ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି, କ'ଣ କରୁଛନ୍ତି ସମସ୍ତେ? ମୁଁ ଏଠି ଭଲରେ ଅଛି। ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଫେସ୍କୁ ଟିକେ ଇଗ୍ନୋର କରିଦେବେ, କାହିଁକିନା ବହୁତ ସକାଳୁ ଆଜି ଉଠି ପଡ଼ିଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି 24 ଆୱାର୍ସ ମୁଁ କ'ଣ କ'ଣ କରୁଛି ବୋଲି। ତ ଏସିରେ ଶୋଇଥିଲି, ମୁହଁଟା ଟିକେ ଫୁଲି ଯାଇଛି। ଆଉ ଏବେ ଉଠିଛି, ପିଲାମାନଙ୍କ ପାଇଁ ସବୁ ଟିଫିନ୍ ରେଡ଼ି କରିଦେଇଛି। ସକାଳୁ ପରଟା ଭଜା ସେମାନଙ୍କ ପାଇଁ ତିଆରି କରିଦେଇଛି। ଦେଖନ୍ତୁ, ଆଳୁ ଭଜା ମୋର ରେଡ଼ି। ପରଟାକୁ ଆଳୁ ଭଜା ରେଡ଼ି କରିଦେଇଛି। ସେମାନେ ଖାଇବେ ଆଉ ଟିଫିନରେ ସ୍କୁଲକୁ ନେଇକି ଯିବେ। ଆଉ ସେମାନଙ୍କୁ ଯାଉଛି ଉଠେଇଦେବି, କାହିଁକିନା ସାନ ପୁଅ ଉଠି ପଡ଼ିଲାଣି ଆଉ ବଡ଼ ପୁଅ ଖାଲି ଉଠିବ। ଏମିତି ଚାଲିଛି ଦିନ। ଯାଉଛି ସେମାନଙ୍କୁ ଉଠେଇକି ଆଣିକି ପ୍ରଥମେ ବ୍ରସ୍ କରେଇଦେବି, ତାପରେ ସ୍କୁଲ ପଠେଇଦେବି, ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଉଠି ପଡ଼ିଲେଣି, ରେଡ଼ି ପୁରା। ବଡ଼ ବ୍ରସ୍ କରୁଛି, ଆଉ ଏଠି ସାନ ପୁଅ ବସିଛି। ଏଠି ବ୍ରସ୍ କରିବ ବେସିନ୍ ଉପରେ, ତା ଗୋଡ଼ ପାଉନି ବୋଲି ଚେୟାର ପକେଇକି ବସିଛି। ତ ଚାଲ, ବ୍ରସ୍ କରିଦିଅ, ସ୍କୁଲ ଯିବା। ଚାଲ। ଏଠି ଏବେ ସାନ ପୁଅ ବ୍ରସ୍ କରିବ। ଦିଅ ମୁଁ ଦେଖା କୁଳି କର ତୁ କରିଦେ। ବ୍ରସ୍ କରିଦିଅ। ତ ଫ୍ରେଣ୍ଡ, ସେଠି ମୁଁ ରୁଟି ଆଉ ଟିକେ ଅଣ୍ଡା ଝୋଳ ବାଢ଼ି ନେଇଛି। ସେମାନେ ଖାଇଦେବେ, ବ୍ରେକଫାଷ୍ଟ କରିକି ସ୍କୁଲ ଯିବେ। ଖାଇଦିଅ। ସେ ରୁଟି ଖାଇବନି, ରୁଷିଲାଣି। ପରଟା ଖାଇବୁ? ଆଣୁଛି, ଯିବୁ ଆଣିଦେବୁ ତା ପାଇଁ ପରଟା। ତ ସାନର ଡିମାଣ୍ଡ, ମୁଁ ରୁଟି ଖାଇବିନି, ପରଟା ଖାଇବି। ତ ତା ପାଇଁ ରଖିଦେବି ଗୋଟେ ପରଟା, ତାକୁ ଦେଇଦେବି। ଚାଲ, ଏବେ ଖାଅ। ଏବେ ତାଙ୍କ ସାନ ପାଇଁ, ସାନ ପୁଅ ପାଇଁ ପରଟା ଆଉ ବଡ଼ ପୁଅ ପାଇଁ ରୁଟି ଆଉ ଅଣ୍ଡା ଝୋଳ ଟିକେ କାଲି ରାତିରେ ରଖିଦେଇଥିଲି। ତ ଏମାନେ ଖାଇଦେଇକି ଏବେ ସ୍କୁଲ ଯିବେ। ଚାଲ ଖା। ଖାଇଦେ ପେଟେ। ହଁ, ଖାଇଦେଇକି ଚାଲ। ଦେଖିଆ, ଗୁଡ଼୍ ମର୍ଣ୍ଣିଂ କହିଦେବ। କହୁନା, ମୁଣ୍ଡ କ'ଣ ଟୁଙ୍ଗାରୁଛ? ମିସ୍ ନୁହଁ। ପୁଅମାନଙ୍କ ପାଇଁ ଆଜି ଟିଫିନ୍ ପ୍ୟାକିଂ କରୁଛନ୍ତି। ଭଜା ଦେଇଦିଅ। ଆୟୁଷ, ଗୋଟେ ପରଟା ନଉ ନା ଦୁଇଟା? ଗୋଟେ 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 ସବୁ ଦେଇଦିଅ। ତ ଫ୍ରେଣ୍ଡ, ସେଠି ତ ହଜବେଣ୍ଡ ତାଙ୍କର ଟିଫିନ୍, ଏଠି ପାଣି ବୋତଲ ସବୁ ରେଡ଼ି କରିଦେଇଛନ୍ତି। ତାର ସଦାବେଳେ ସାନ ପୁଅର ୟେଲୋ କଲର୍ ଦରକାର, ତ ତା ଟିଫିନ୍ ବକ୍ସ ସେଥିପାଇଁ ୟେଲୋ କଲର୍। ଏବେ ରେଡ଼ି ହେଇଗଲା। ଆମେ ଯାଉଛି ତାଙ୍କୁ ଏରା ସବୁ ପ୍ୟାକ୍ କରିଦେବି ବ୍ୟାଗ୍ ଭିତରେ। ତ ଏପଟ ଘର ବି ଟିକେ ଓଳାଓଳି କରିକି ସଫା କରିଦେଇଛି। ସେପଟ ଘର ଆଉ ବାକି ଅଛି, କାହିଁକିନା ପିଲାମାନେ ଖାଉଛନ୍ତି। ଆଉ ବଡ଼ ପୁଅ ଆଣିକି ବ୍ୟାଗ୍ ତାର ଏଇଠି ଥୋଇ ଦେଇକି ଯାଇଛି। ତ ବେଡ଼୍ ବି ଏଇଠି ସଜାଡ଼ି ଦେଇକି ସାରିଲିଣି ମୁଁ। ଆଉ ଚାଲିଲି, ପିଲାମାନଙ୍କ ପାଇଁ ଟିକେ ପ୍ୟାକିଂ କରିଦିଏ। ରାଇସ୍ ତୋର ରହିଲା। ବ୍ୟାଗ୍ଟା ଆଜି ଭର୍ତ୍ତି ହେଇଗଲାଣି ବହୁତ ଇଏରେ। ଧ ବ୍ୟାଗ୍ ଏମିତି ଧ। ଚାଲ, ତମ ବ୍ୟାଗ୍ ନିଅ। ତୋ ବ୍ୟାଗ୍ ନେ, ସରିଲା। ଆଉ ଧରିକି ଠିଆ ହେଲୁ କାହିଁକି? ଏବେ ସାନ ପୁଅର ଡ୍ରେସ୍ ଆଣେ। ତ ତା ବ୍ୟାଗ୍ ବି ପ୍ୟାକିଂ ସରିଲା। ଏବେ ଚାଲିଲି, ସେ ଟିକେ ବସିକି ଅଣ୍ଡା କେଶର ଖାଉଛି। ଆଉ ତ ଏବେ ଚାଲିଲି, ସାଙ୍ଗମାନଙ୍କୁ ଡ୍ରେସ୍ ପିନ୍ଧେଇଦେବି।
ରେଡ଼ି ସ୍କୁଲ ଯିବାକୁ? ଦେଖିଆ ଆୟୁଷ ଅନେଇବୁ। ଦି ଭାଇ ଯାକ ପୁରା ରେଡ଼ି, ଜୋତା ଫୋତା ପିନ୍ଧିକି, ସ୍କୁଲ ଡ୍ରେସ୍ ପିନ୍ଧିକି। ଆଜି ମୋ ସାନ ପୁରା ଖୁସି ସ୍କୁଲ ଯିବ ବୋଲି। ନା ପିୟୁଷ, ଖୁସି ଅଛୁ? ହଁ, କେତେ ଖୁସି? ସ୍କୁଲରେ ପାଠ ପଢୁଛ ପୁଅ? ଜନଗଣ ଶିଖିଛୁ ପରା, ଟିକେ ଗାଇଦେବୁ। ନାଇଁ, ଏଠି ଗାଇଦେ, ଅଙ୍କଲ ଆଣ୍ଟି ସମସ୍ତେ ଦେଖିବେ। ଘରେ କେମିତି ଗାଉଛ? ଗୋଟେ ପଦ ଜନଗଣ। Our people and our state. Very good. Very good boy. ହଁ, ମୋର ଗୁହାରି। ହଁ, ଜଳ ସ୍ଥଳ। ହଁ, ଭେରି ଗୁଡ୍। ଚାଲେ ତ ଫ୍ରେଣ୍ଡ, ଦେଖନ୍ତୁ ମୋ ପୁଅ କେତେ ସୁନ୍ଦର ଇଂଲିଶ ଆଉ ଓଡ଼ିଆରେ ପ୍ରାର୍ଥନା ଗାଇ ଦେଉଛି। ତ ଛୋଟ ଛୁଆ, ମାସେ ହେଲା ସ୍କୁଲ ଯାଉଛି, କିନ୍ତୁ ସ୍କୁଲ ଯାଇକି ବହୁତ ଜିନିଷ କ୍ୟାପଚର୍ କଲାଣି। ହଁ, ଠିକ୍ ଅଛି, ରେଡ଼ି ହେଇଯା, ବାବା ବାହାରିଲେ ଯିବ, ହେଲା। ଆହୁରି ଶିଖିଗଲାଣି ନା? ହଉ, ଠିକ୍ ଅଛି, ଏଠି ବସ୍ତା, ବାବା ଆସିଲେ ଯିବା, ହେଲା। ପିୟୁଷ, ଟାଟା। ପାଠ ପଢ଼ିବୁ ହେଲା, ବାଳୁଙ୍ଗା ହବୁନି। ଚାଲିଲେ ସ୍କୁଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ସେମାନେ ସ୍କୁଲ ଚାଲିଲେ ଆଉ ପଳେଇଲେଣି। ଏବେ ଘର ପୁରା ଖାଲି। ଆଉ ଚାଲିଲି ଗାଧେଇବି। ଗାଧେଇ ସାରିକି ଆଉ ବାକି ସେ ଜଞ୍ଜାଳ ପୁଣି ଆରମ୍ଭ ହେଇଯିବ। ଆଉ ପିଲାମାନେ, ଶାଶୁ ତ ନାହାନ୍ତି କହୁଥିଲି, ଏକୁଟିଆଟା ତ ସେମାନେ ପଳେଇଲେଣି। ମୋର ତାଙ୍କମାନଙ୍କ ଟେନସନ୍ ସରିଲା, ତ ଏବେ ଆଉ ଟେନସନ୍ ନାହିଁ। ଆରାମସେ ମୁଁ ଯାଉଛି ଗାଧେଇବି। ଗାଧେଇ ସାରିକି ଆଉ ବାକି ରୋଷେଇବାସ କାମ ସାରିଦେବି। ଆଉ 10ଟା ବେଳକୁ ସେମାନେ ଆସିବେ। 10ଟା ଭିତରେ ମୁଁ ମୋ କାମ ସାରିଦେଇକି ସେମାନଙ୍କ ଅପେକ୍ଷାରେ ପୁଣି ରହିବି। ଆଉ ମୁଁ ଫ୍ରେଣ୍ଡସ୍ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ରେଡ଼ି, ସବୁ ରେଡ଼ି ସାରି ଦେଇକି ବାହାରେ ଲୁଗାପଟା ଶୁଖେଇ ଦେଇଛି। ଆଉ ଏବେ ହଜବେଣ୍ଡ ଆସିଥିଲେ ତ ମାଛ ଆଣିବାକୁ ପୁଣି ଯାଇଛନ୍ତି। ପିଲାମାନଙ୍କୁ ଛାଡ଼ି ଦେଇକି ଆସିକି ମାଛ ଆଣିବାକୁ ଯାଇଛନ୍ତି। ଆଉ ମୋତେ ସଜନା ଶାଗ ଦେଇ ଦେଇକି ଗଲେ ଗଛରୁ। ଏଠି ଦେଖନ୍ତୁ, ସଜନା ଶାଗ ରଖିଛି। ଆଉ ବାଡ଼ିରୁ କଲରା ମଧ୍ୟ କିଛି ବାହାରିଥିଲା, ତ କିଛି ମଳାଶୁରଙ୍କ ଘରକୁ ଦେଇଦେଲି, ଏଠି ପାଖରେ ତାଙ୍କ ଘର। ଆଉ କିଛି ରଖିଛି। ଆଜି ସଜନା ଶାଗରେ ମୁଁ ମୁଗ ଯାଇ ପକେଇକି ରାନ୍ଧିବି, ତାକୁ ରସୁଣ ଦେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବେ ଆଉ ନିହାତି କମେଣ୍ଟ କରିକି କେମିତି ଲାଗିଲା ବୋଲି। ଆଉ କଲରା ବହୁତ ଦିନ ହେଲା ଛଣା ହେଇନି, ଚିପ୍ସ ହେଇନି। ସଦାବେଳେ ତ କଲରା ଭଜା ହୁଏ, ତ ଆଜି ଯୋଡ଼େ ଚିପ୍ସ କରିଦେବି ବୋଲି ଭାବୁଛି, କାହିଁକିନା ସମସ୍ତେ ଆଜି ଗରମ ଭାତ ଖାଇବେ। ଏଠି ମୁଁ ବି ଭାତ ବସେଇ ଦେଇଛି ଇଣ୍ଡକ୍ସନରେ। ଆଉ ଏମିତି ଚାଲିଲି ଏବେ। ଆଉ ବ୍ରେକଫାଷ୍ଟ ତ କରିନେବି କି ଆପଣଙ୍କୁ ଦେଖେଇଛି, ପିଲାମାନଙ୍କ ପାଇଁ ପରଟା ଭଜା କରିଥିଲି, ସେଥିରୁ ଟିକେ ରହିଯାଇଛି। ଆଉ ବ୍ରେକଫାଷ୍ଟ ମୁଁ କରିନେବି। କରିନେଇକି ଆପଣମାନଙ୍କ ସହିତ କଥା ହେଉଛି। ଘରେ ଅବିକା କେହି ନାହାନ୍ତି, ଭଲ ଲାଗୁନି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଚାଲିଲି ବ୍ରେକଫାଷ୍ଟ କରିନେଇକି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଯେତେବେଳେ ଶାଗ ରେସିପିଟା କରିବି, ନିହାତି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ବ୍ରେକଫାଷ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏମିତି ବସି ପଡ଼ିଛି, ବହୁତ ଜୋରେ ଗରମ ଲାଗୁଛି ଫ୍ୟାନ୍ ତଳେ। ତ ପିଲାମାନଙ୍କର ଆସିବା ଟାଇମ୍ ବି ହେଇଗଲାଣି, କିନ୍ତୁ ମୋର କାମ ସରିନି। ଆପଣମାନଙ୍କୁ ତ ଦେଖାଉଥିଲି ମୁଁ ସେପଟେ ଯେଉଁ ଶାଗ ଆଣିଥିଲେ ବୋଲି, ତ କହୁଥିଲି ରେସିପି ସେୟାର କରିବି ବୋଲି, କିନ୍ତୁ ସରି ଫ୍ରେଣ୍ଡ, ରେସିପି ତ କରିଛି କିନ୍ତୁ ସେୟାର କରିପାରିବିନି। ଆଉ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓରେ, ଅନ୍ୟ କୌଣସି ବ୍ଲଗ୍ରେ ଆପଣମାନଙ୍କୁ ଦେଇଦେବି। କାହିଁକିନା ଦେଖନ୍ତୁ, ମାଛ ତ 2.5 କେଜି ନା ଦେଖିଲେ 800 ଏମିତି ତ ମାଛ ନେଇକି ପଳେଇ ଆସିଲି। ତ ତାକୁ ଧୋଇକି ଭାଜିକି ସବୁ ରେଡ଼ି କଲାବେଳକୁ ମୋର ଲେଟ୍ ହେଇଗଲାଣି, ପିଲାମାନଙ୍କର ଆସିବା ଟାଇମ୍ ବି ହେଇଗଲାଣି ଫ୍ରେଣ୍ଡ। ତ ସରି, ଆପଣମାନଙ୍କୁ ଅନ୍ୟ କୌଣସି ବ୍ଲଗ୍ରେ ମୁଁ ସଜନା ଶାଗ ଆଉ ମୁଗର ରେସିପି ଦେଇଦେବି। ଆଉ ଦେଖନ୍ତୁ ମାଛ, ତ କେତେ ବଡ଼ ମୁଣ୍ଡ ଟିକେ ଦେଖନ୍ତୁ। ଆଉ ମାଛ ଏପଟେ ଭଜା ଚାଲିଛି ମୋର। ଆଉ ଶାଗ ବି କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ଆଉ ଏପଟେ ମାଛ ଝୋଳ ପାଇଁ ମସଲା କଷା ଚାଲିଛି ମୋର। ତ ଦୁଇପଟେ ନ ବସେଇଲେ ଲେଟ୍ ହେଇଯାଉଛି, ପିଲାମାନେ ଆସୁଛନ୍ତି ଜଲ୍ଦି ନା ସ୍କୁଲରୁ, ତ ତାଙ୍କମାନଙ୍କ ପାଇଁ ଖାଇବା ତ ପ୍ରଥମେ ରେଡ଼ି କରିବାକୁ ପଡ଼ୁଛି ମୋତେ। ତ ଏ ମାଛ ଗୁଡ଼ାକ କି ମାଛ ଆଣିଛନ୍ତି, ଖାଲି ଉପରକୁ ଛିଡ଼ୁଛି, ଡର ଲାଗୁଛି ଭାଜିଲା ବେଳକୁ। ତ ଏମିତି ଫ୍ରେଣ୍ଡସ୍, ମୁଁ ଚାଲିଲି, ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା। ଆଉ ମାନେ ମସଲା କଷେଇ ଦେଇଛି, ବାସ୍ ପାଣି ଦେଇଦେଲେ ଫୁଟିଗଲେ ଅଳ୍ପ ସମୟ ଭିତରେ ମାଛ ମୋର କମ୍ପ୍ଲିଟ୍ ହେଇଯିବ। ଆଉ ଶାଗ ବି କମ୍ପ୍ଲିଟ୍ ହେଇଯାଇଛି। ଆଳୁ କଲରା ଚିପ୍ସ କରିବି, ଭାତ ବସେଇବି। ଭାତ ତ ବସିଯିବ, ପାଣି ଫୁଟିକି ଅଛି, ଯାଉଛି ଚାଉଳ ପକେଇଦେବି, ତ ରେଡ଼ି ହେଇଯିବ। ପିଲାମାନେ ଆସିବା ପୂର୍ବରୁ ମୋତେ ଟିକେ ଜଲ୍ଦି ସାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି ପିଲାମାନେ ଆସିସାରିଲା ପରେ। ଚାଲ ହାରି, ଘର ଭିତରକୁ ଚାଲ ହାରି। ପିୟୁଷ, କ'ଣ ପିଉଛୁ? ସ୍କୁଲରୁ ପଳେଇ ଆସିଲେ ମୋ ଧନ ମାନେ। ଫ୍ୟାନ୍ ତଳକୁ ଝାରି ଜାରି, ବାବା ଡାକୁଛନ୍ତି, ଜାରି। ତ ଫ୍ରେଣ୍ଡସ୍, ଏବେ ତାଙ୍କର ଲଞ୍ଚ ଟାଇମ୍, ଖାଇବାକୁ ବସି ପଡ଼ିଲେଣି। ପିୟୁଷ, ଆୟୁଷ ଆଜି ଭାତ, ମାଛ, ଆଳୁ କଲରା, କାଙ୍କଣ ଚିପ୍ସ ସବୁ ଖାଇବେ। ଚାଲ ଖାଅ। ଭଲ ଲାଗୁଛି ଆୟୁଷ? ଭଲ ଲାଗୁଛି? ଆଜି ବାବା କରିଛନ୍ତି। ଭଲ ଲାଗୁଛି ତତେ ବି? ଓକେ, ଠିକ୍ ଅଛି, ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୁଇ ଭାଇ ଯାକ ଶୋଇପଡ଼ିଲେଣି। ଟିକେ ସାନର ଟିକେ ପ୍ରୋବ୍ଲେମ୍ ରହୁଛି। ସେ କହୁଛି, ମୋ ଭାଇ ଯେଉଁଠି ଶୋଇବ ମୁଁ ତା ପାଖରେ ଶୋଇବି। ତ ତାକୁ ମୁଁ କହିଲି ଯାହାରି ତଳକୁ, ଦୁଇ ଜଣ ଯାକ ଗଣ୍ଡଗୋଳ ହେଲେ ବୋଲି ମୁଁ କହିଲି ତଳକୁ ଯାହାରି ଶୋଇଥା। ତ ଇଏ ଯାଇକି ତା ପାଖରେ ପୁଣି ଶୋଇପଡ଼ିଛି, ନାଇଁ, ମୋ ଭାଇ ହିଁ ମୋ ପାଖରେ ଶୋଇବ। ତ ଏମିତି ଭଗବାନ କରନ୍ତୁ ତାଙ୍କ ଦୁଇ ଜଣଙ୍କର ସ୍ନେହ ଏମିତି ରହୁ ସବୁବେଳେ। ତ ଲଞ୍ଚ ସାରି ଦେଇକି ଦୁଇ ଭାଇ ଯାକ ଏମିତି ଶୋଇପଡ଼ିଛନ୍ତି। ଆଉ ଫ୍ରେଣ୍ଡସ୍, ଆମେମାନେ ବି ଲଞ୍ଚ ସାରିଲୁଣି। ଆଉ ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି, ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ କରିଦେବି। ବାପା ଖାଇକି ଉଠିଲେଣି, ବାସନ ଖାଲି ଧୁଆ ହେବ। ତ ଖାଇକି ସମସ୍ତେ ତ ଖାଇ ପିଇ ସାରିଲୁ, ଏବେ ମୁଁ ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ପୁଣି ଦେଖାଉଛି ଆୟୁଷ, ପିୟୁଷ ଆଉ ମୁଁ କ'ଣ କ'ଣ କରୁଛୁ ଦିନ ସାରା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ତ ପିଲାମାନେ ଉଠି ପଡ଼ିଲେଣି। ହଜବେଣ୍ଡ ଏବେ ସେମାନଙ୍କ ପାଇଁ ମ୍ୟାଗି କରିକି ନେଇ ଆସିଛନ୍ତି, ତ ମ୍ୟାଗି ଖାଇବେ। ଏବେ କ'ଣ ହେଉଛି କି, ଏତେ ଶାଶୁ ନାହାନ୍ତି ବୋଲି ମୁଁ ତାଙ୍କୁ ଦ୍ୱିପହରେ ପାଠ ପଢ଼େଇ ଦେଉଛି। 4ଟା ବେଳକୁ ଶୋଇକି ଉଠିକି ସେମାନେ ଆଗ ଟିକେ ପଢ଼ାପଢ଼ି କରିଦେଉଛନ୍ତି, ମାନେ ସ୍କୁଲ ଟ୍ୟାସ୍କ ଯାହା ଦିଆହେଇଛି ସେସବୁ ଲେଖି ଦେଉଛନ୍ତି। ତାପରେ ରାତିକୁ ଆଉ ଟିକେ ପଢ଼େଇ ଦେଉଛି। ତ ଏବେ ସାନ ପୁଅ ଖାଇ ବସିଛି, ଆଉ ବଡ଼ ପୁଅ କହିଲା ମୁଁ ଲେଖି ସାରିଲେ ଖାଇବି। ତ ଏମିତି ଆଉ ସେ ତ ସଦାବେଳେ ସେମିତି କରୁଛି, ଖାଇବ ନହେଲେ ଆଗ ଖାଇବ କିମ୍ବା ପାଠ ପଢ଼ିବ ଆଗ।
କ'ଣ ଦିଆହେଇଛି?
ତାର ଏମିତି ଗୋଟେ, ସେ କେବେ ଖାଇବନି କି ପାଠ ପଢ଼ିବନି, ଏକାଠି କେବେ କରିବନି। ତ ତା ଟ୍ୟାସ୍କ ସେଠି କ'ଣ ଦିଆହେଇଛି ମୁଁ ତାକୁ ପଚାରୁଥିଲି, ସେ ମୋତେ କହୁଛି।
ବହୁତ। ହଁ, ଆରେ ଆଗ ଖାଇବେ, ଖାଇଦେ ଆଗ ଆରି। ଏଠି ସାଙ୍ଗମାନେ, ମୋ ପୁଅ ଡାକୁଛି, ତୁ ଖାଇଦେ, ଭଲ ଲାଗୁଛି। ଆଜି ବାବା କରିକି ଦେଇଛନ୍ତି। ବାବା କରି ଦେଇଛନ୍ତି, ଚିକେନ ଲେଖେ ଲାଗୁଛି ନା? ଏସ୍। ତ ଫ୍ରେଣ୍ଡସ୍, ବଡ଼ ପୁଅ ତ ତା ପାଠ ସାରିଦେଲା, ଆଉ ସେ ମ୍ୟାଗି କରିକି ଦେଇଥିଲେ ହଜବେଣ୍ଡ, ତ ଖାଇଦେଇକି ତାଙ୍କ ସାଙ୍ଗରେ ଖେଳିବାକୁ ଗଲାଣି। ଆଉ ମୋ ସାନ ପୁଅ ଏଠି ବସିକି ମୋ ପାଖରେ ପାଠ ପଢ଼ୁଛି। ତ ସାନ ପୁଅର ପାଠ ମୁଁ ଟିକେ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ।